ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ତ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଏହି 2 ବର୍ଷ ହେଲା ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ୁଛି, ଆପଣଙ୍କୁ କେତେ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। କାରଣ 2 ବର୍ଷ ହେଲା ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲିଛି ଏବଂ ଆମର ସମସ୍ତଙ୍କର ଏହି ଅପେକ୍ଷା ରହିଥିଲା ଯେ 2025 କେବେ ଆସିବ। କାରଣ ଏହି 2025 ମସିହାରେ ହିଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ଅଢ଼େଇ ସମାପ୍ତି ହେବାକୁ ଯାଉଛି। ତ ଏଇ ବିଷୟରେ ହିଁ ଆଜିର ଏହି ଭିଡ଼ିଓରେ ଆମେମାନେ ବିଶେଷ ରୂପରେ ଆଲୋଚନା କରିବା। ବନ୍ଧୁମାନେ, ବିଛା ରାଶି 30 ମାର୍ଚ୍ଚ 2025କୁ ଆପଣଙ୍କର ଶନି ଅଢ଼େଇ ସମାପ୍ତି ହେବାକୁ ଯାଉଛି। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଶନି ଅଢ଼େଇ ସମାପ୍ତ ହୋଇଯିବା ପରେ ଏବଂ ଶନିଙ୍କର ଗୋଚରରେ ପରିବର୍ତ୍ତନ ପରେ ଆପଣଙ୍କ ଜୀବନରେ କେଉଁଭଳି ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। କାରଣ ଶନି ଅଢ଼େଇ ହେଉ କିମ୍ବା ଶନି ସାଢ଼େ ସାତି ହେଉ, ଶନି ଦଶା ସର୍ବଦା ଚନ୍ଦ୍ର ରାଶି ଆଧାରରେ ହିଁ ଲାଗିଥାଏ। ଆପଣଙ୍କର ଯେଉଁ ଜନ୍ମ ତାରିଖ ହୋଇଥାଏ, ସେହି ଆଧାରରେ ହିଁ ଶନି ଅଢ଼େଇ ହେଉ କିମ୍ବା ଶନି ସାଢ଼େ ସାତି ଲାଗିଥାଏ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି। ତ ବର୍ତ୍ତମାନ ଶନି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ଚତୁର୍ଥ ଭାବରୁ ବାହାରି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ତେବେ ଶନି ଅଢ଼େଇ ମଧ୍ୟରେ ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିନେବା। 30 ମାର୍ଚ୍ଚ 2025 ପୂର୍ବରୁ ଆପଣ 2.5 ବର୍ଷ ପଛକୁ ଫେରିଯାଆନ୍ତୁ। ତ ବନ୍ଧୁମାନେ, 2023 ମସିହାରେ ଆପଣଙ୍କର ଶନି ଅଢ଼େଇର ଆରମ୍ଭ ହୋଇଥିଲା। ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଶନି ଅଢ଼େଇ ମଧ୍ୟରେ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଏକାଗ୍ରତା ରହିନଥିବ ଏବଂ କ୍ୟାରିୟରରେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡୁଥିବ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ରହୁଛି। ଦଶମ ଭାବଟି ହୋଇଥାଏ କ୍ୟାରିୟର ଭାବ। ତ ଶନି ଅଢ଼େଇ ମଧ୍ୟରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଡିସାଟିସ୍ଫ୍ୟାକ୍ସନ ଦେଖିବାକୁ ମିଳୁଥିବ। ଆପଣଙ୍କ ମନରେ ଭୟ ଏବଂ ଶଙ୍କା ମଧ୍ୟ ରହୁଥିବ। କୌଣସି ନା କୌଣସି କଥାକୁ ନେଇକି ଆପଣ ଡରି ଯାଉଥିବେ ଯେ ମୋ କ୍ୟାରିୟରରେ ଏଇପରି କିଛି ହୋଇଯିବନି ତ, ଏଇଭଳି କିଛି ଡର ଆପଣଙ୍କ ମନରେ ରହୁଥିବ। ତ ନିଜ କ୍ୟାରିୟରକୁ ନେଇକି ଆପଣ ମନ ଭିତରେ ଟିକେ ଅନସେଫ୍ ଫିଲ୍ କରୁଥିଲେ। ମାତ୍ର ଯଦି ଆପଣଙ୍କୁ ଏଇସବୁ ପରିସ୍ଥିତି ଦେଇ ସାମ୍ନା କରିବାକୁ ପଡ଼େ ନାହିଁ, ତେବେ ଆପଣଙ୍କ କୁଣ୍ଡଳୀରେ ଶନି ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଥିବେ। ବନ୍ଧୁମାନେ, ମନେ ରଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ନିଜର ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତି। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଉଚ୍ଚ ସ୍ଥିତିରେ ରହିଥାନ୍ତି କିମ୍ବା ସ୍ୱରାଶିରେ ରହିଥାନ୍ତି, ତ ଶନି ଅଢ଼େଇ ଭିତରେ କିମ୍ବା ଶନି ସାଢ଼େ ସାତି ଭିତରେ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇ ଦେଇଥାନ୍ତି। ମାତ୍ର ଯଦି କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ରହିଥାଏ, ଶନି ଶତ୍ରୁଗୃହରେ ରହିଥାନ୍ତି କିମ୍ବା ନୀଚ ସ୍ଥିତିରେ ରହିଥାନ୍ତି, ତ ଶନି ଆପଣଙ୍କୁ ରାଜାରୁ ରଙ୍କ ମଧ୍ୟ ବନାଇ ଦେଇଥାନ୍ତି। ତ ଶନି ଅଢ଼େଇ ମଧ୍ୟରେ ଯଦି ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ରହିଛନ୍ତି। ମାତ୍ର ଯଦି ଏହି ଶନି ଅଢ଼େଇ ଭିତରେ ଆପଣଙ୍କୁ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି, ତ ଆପଣ ଜାଣିବେ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ନାହିଁ। ତ ଆପଣ ଅନୁଭବ କରିଥିବେ ଯେ ଶନି ଅଢ଼େଇ ମଧ୍ୟରେ ଆପଣଙ୍କ ଉପରେ ଫ୍ୟାମିଲିର ରେସ୍ପନ୍ସିବିଲିଟି ବଢ଼ିଯାଇଥିବ। ଆପଣଙ୍କର ପର୍ସନାଲ ଲାଇଫରେ ହେଉ କିମ୍ବା ପ୍ରଫେସନାଲ ଲାଇଫରେ ହେଉ, ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିଥିବ। ଆପଣ ବହୁତ ଟାୟାର୍ଡ ହୋଇଯାଉଥିବେ ଏବଂ ଆପଣଙ୍କୁ ଅନ୍ନେସେସରି ଟ୍ରାଭେଲ ମଧ୍ୟ କରିବାକୁ ପଡ଼ୁଥିବ। ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯାଇଥିବ ଏବଂ ବହୁତ ଅଧିକ ଖର୍ଚ୍ଚ ମଧ୍ୟ ଆପଣ କରୁଥିବେ। ଆପଣଙ୍କ ଉପରେ ଆପଣଙ୍କର ଫ୍ୟାମିଲି ଏବଂ ଆପଣଙ୍କର ସନ୍ତାନଙ୍କର ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଇଥିବ। ତେବେ ଆପଣ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସେତିକି ପ୍ରଶଂସା ମିଳିନଥିବ, ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ଫଳ ସେତିକି ମାତ୍ରାରେ ମିଳିନଥିବ। କାରଣ ଶନିଙ୍କର ଦୃଷ୍ଟି ସିଧା ବିଛା ରାଶି ଉପରେ ହିଁ ପଡ଼ୁଥିଲା। ଆପଣଙ୍କର ଚନ୍ଦ୍ରମା ଉପରେ ଶନିଙ୍କର ଦୃଷ୍ଟି ରହୁଛି। ଶନି ଅଢ଼େଇ ମଧ୍ୟରେ ଆପଣ ବହୁତ ଅଧିକ ଓଭର ଥିଙ୍କିଂ ମଧ୍ୟ କରୁଥିବେ। ତାହା ଆପଣଙ୍କର ରିଲେସନସିପକୁ ନେଇକି ହେଉ, ତାହା ଆପଣଙ୍କର ମ୍ୟାରେଡ୍ ଲାଇଫକୁ ନେଇକି ହେଉ କିମ୍ବା ଅଯଥା ଟେନସନକୁ ନେଇକି ହେଉ, ଆପଣ ବହୁତ ଓଭର ଥିଙ୍କିଂ କରୁଥିବେ। ତ ଏବେ ଆସନ୍ତୁ ଜାଣିନେବା ଶନି ଅଢ଼େଇ ସମାପ୍ତ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ।
ତ ଶନି ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ସେତେବେଳେ ଆପଣ ଯେଉଁ ଛୋଟ ଛୋଟ କଥାକୁ ନେଇକି ବହୁତ ଅଧିକ ଚିନ୍ତା କରୁଥିଲେ, ବହୁତ ଅଧିକ ଟେନସନ୍ ହେଉଥିଲେ, ତ ସର୍ବପ୍ରଥମେ ଏସବୁ ଆପଣଙ୍କ ଭିତରୁ ଧୀରେ ଧୀରେ କମ୍ ହେବାକୁ ଲାଗିବ, କାରଣ ଚନ୍ଦ୍ରମାଙ୍କ ଉପରୁ ଶନିଙ୍କର ଦୃଷ୍ଟି ହଟିଯିବ। ତ ଛୋଟ ଛୋଟ କଥାକୁ ନେଇକି ଯେଉଁ ଆପଣ ବହୁତ ଅଧିକ ଇମୋସନାଲ ହୋଇଯାଉଥିଲେ, ଛୋଟ ଛୋଟ କଥାକୁ ଆପଣ ନିଜର ମନକୁ ନେଇଯାଉଥିଲେ, ସେଥିପାଇଁ ଆପଣ କଷ୍ଟ ପାଉଥିଲେ, ତ ଏସବୁ ଆପଣଙ୍କ ଭିତରୁ ଦୂର ହୋଇଯିବ। ଏବଂ ଯଦି କୌଣସି କଥାକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ବହୁତ ଡିପ୍ରେସ୍ଡ ଥିଲେ, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। କାରଣ ଯେବେ ବି ଚନ୍ଦ୍ରମାଙ୍କ ଉପରେ ଶନିଙ୍କର ଦୃଷ୍ଟି ରହିଥାଏ, ତ ବ୍ୟକ୍ତିକୁ ମାନସିକ ଚିନ୍ତା ଆସିଥାଏ। ସେ ସର୍ବଦା ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିଥାଏ ଏବଂ ସେ ଡିପ୍ରେସନ୍ ମଧ୍ୟ ହୋଇଯାଇଥାଏ। ତ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆପଣ ରୋଗ, ଋଣ କିମ୍ବା କୋର୍ଟ କଚେରୀ ମାମଲାରେ ଫସି ରହିଥିଲେ, ତ ଏସବୁରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। କାରଣ ଶନି ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଥିଲେ, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରକୁ ରହୁଥିଲା ଏବଂ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ, ଯାହାଫଳରେ ଆପଣ ଋଣ କରଜରେ ବୁଡ଼ି ରହିଥିଲେ, ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଥିଲା ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଘେରି ରହିଥିଲେ। ତ ଯେତେବେଳେ ଶନି ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ତ ଏସବୁରେ ଆପଣ ସୁଧାର ଦେଖିବାକୁ ପାଇବେ। ତ 30 ମାର୍ଚ୍ଚ ପରେ ଆପଣ ଦେଖିବେ, ଯଦି ଆପଣ କିଛି ଋଣ କରଜ ନେଇଛନ୍ତି, ତ ସେସବୁ ସୁଝିବାରେ ଆପଣ ସମର୍ଥ ହେବେ ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କୁ ସବୁବେଳେ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ତ ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ଏବଂ ଯେଉଁମାନେ ସନ୍ତାନର କାମନା କରୁଥିଲେ, ତ ଶନି ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ତ ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ, କାରଣ ପଞ୍ଚମ ଭାବଟି ହୋଇଥାଏ ସନ୍ତାନର ଭାବ। ବନ୍ଧୁମାନେ, ଶନି ଯେତେବେଳେ କୌଣସି ଯେଉଁ ଭାବରେ ବିରାଜମାନ ଥାନ୍ତି, ତ ସେହି ଭାବକୁ ସେ ବୃଦ୍ଧି କରାଇଥାନ୍ତି, ସେହି ଭାବରେ ସେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ପଞ୍ଚମ ଭାବଟି ଯେହେତୁ ସନ୍ତାନର ଭାବ, ତ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ 30 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ସମୟ ଭଲ ରହିବ। ତ ବନ୍ଧୁମାନେ, ମାର୍ଚ୍ଚ 30 ପରେ ଆପଣଙ୍କ ପାଇଁ 2.5 ବର୍ଷ ବହୁତ ଭଲ ରହୁଛି। 2025, 2026 ଏବଂ 2027ର ପ୍ରଥମ ଭାଗ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଶେଷ କରି ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ ରହୁଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆଗାମୀ 2.5 ବର୍ଷ ବହୁତ ଭଲ ରହିବାକୁ ଯାଉଛି, କାହିଁକି ନା ପଞ୍ଚମ ଭାବଟି ଶିକ୍ଷାର ଭାବ ମଧ୍ୟ ହୋଇଥାଏ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ନିଶ୍ଚିତ ଭାବରେ ପାଠ ପଢ଼ାରେ ସେମାନେ ଉନ୍ନତି କରିବେ। ଶନି ଅଢ଼େଇ ସମାପ୍ତି ପରେ ଆପଣ କିଛି ଉଚ୍ଚ ଶିକ୍ଷା ଲାଭ କରିପାରନ୍ତି। ଉଚ୍ଚ ଶିକ୍ଷା ପ୍ରାପ୍ତି କରିବାର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ। ପାଠପଢ଼ାରେ ଆପଣ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିବେ। ପାଠପଢ଼ାକୁ ନେଇକି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିବ। ପାଠପଢ଼ାରେ ଆପଣଙ୍କର ମାଇଣ୍ଡ ମଧ୍ୟ ଷ୍ଟେବଲ୍ ରହିବ। ତ ଶନି ଯେତେବେଳେ ଆପଣଙ୍କର ପଞ୍ଚମ ଭାବରେ ରହିବେ, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ, ଏକାଦଶ ଭାବ ଏବଂ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହିବ। ତ ଏହି ସମୟରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ପାର୍ଟନରସିପ୍ରେ କିଛି ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଡେଲି ଇନକମ୍ ବଢ଼ାଇବା ପାଇଁ ମଧ୍ୟ ଆପଣ କିଛି କାର୍ଯ୍ୟ କରିପାରନ୍ତି। ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ତ ଶନି ଅଢ଼େଇ ପରେ ସେମାନେ ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଏକାଦଶ ଭାବ ଉପରକୁ ପଡ଼ିବ, ତ ଆପଣ ଲାଭ ବିଷୟରେ ଅଧିକ ଚିନ୍ତା କରିବେ। ମାତ୍ର ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରଫିଟ୍ସ ମଧ୍ୟ ମିଳିବ। ତ ଦ୍ୱିତୀୟ ଭାବ ଉପରେ ଶନିଙ୍କର ଦୃଷ୍ଟି ପଡ଼ିବ, ତ ଆପଣଙ୍କର ଡେଣ୍ଟାଲ ଇସ୍ୟୁ ଦେଖାଦେଇପାରେ ଏବଂ ଇନଫେକ୍ସନ୍ ଭଳି ସମସ୍ୟା ଠାରୁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଶନି ଅଢ଼େଇ ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ ଭଲ ବନ୍ଧୁ ମିଳିପାରେ ଏବଂ ପାଠପଢ଼ାକୁ ନେଇକି ମଧ୍ୟ ଶନି ଅଢ଼େଇ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେତେବେଳେ ଶନି ଅଢ଼େଇ ମଧ୍ୟରେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ରହୁଛି, ତ ଆପଣଙ୍କ ମନରେ ଯେଉଁ କ୍ୟାରିୟରକୁ ନେଇକି ସବୁବେଳେ ଡର ଲାଗୁଛି, ଡର ରହୁଛି ଯେ ହୁଏତ ମୋ ଚାକିରି ଚାଲିଯାଇପାରେ, ତ ଶନି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କର ଏହି ଡର ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରେ ଯେଉଁ ଦରକାର ଠାରୁ ଅଧିକ ରେସ୍ପନ୍ସିବିଲିଟି ଥିଲା, ତ ତାହା ମଧ୍ୟ ଟିକେ କମ୍ ହୋଇଯିବ। ଆପଣଙ୍କୁ ଶାନ୍ତି ଅନୁଭବ ହେବ। ଏବଂ ଚାକିରିରେ ଯଦି ଆପଣ କିଛି ପରିବର୍ତ୍ତନ ଚାହୁଁଥିଲେ, ତ ନିଶ୍ଚିତ ଭାବରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବ। ତ ମାର୍ଚ୍ଚ 30କୁ ତ ଆପଣଙ୍କର ଶନି ପରିବର୍ତ୍ତନ ହେବେ, ତ ଆପଣଙ୍କ ପାଇଁ ଚାନ୍ସେସ୍ ଜୁନ୍ ମାସ ଠାରୁ ହିଁ ଷ୍ଟାର୍ଟ ହୋଇଯିବ। ତ ଜୁନ୍ ଠାରୁ ଆରମ୍ଭ କରିକି ଅକ୍ଟୋବର ମଧ୍ୟ ଭାଗ ମଧ୍ୟରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବାର ବହୁତ ଅଧିକ ସମ୍ଭାବନା ରହୁଛି।
ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ଅଶୁଭତ୍ୱ ଆସୁଛି ତାହା ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ବନ୍ଧୁମାନେ, ଆପଣମାନେ ପ୍ରତିଦିନ ହନୁମାନ ଚାଳିଶାର ପାଠ କରିବା ଉଚିତ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରିବା ମଧ୍ୟ ଉଚିତ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରିବା ଉଚିତ। ଆପଣଙ୍କ ପାଇଁ ଏହା ବହୁତ ଶୁଭମୟ ରହିବ। ତେବେ ବନ୍ଧୁମାନେ, ଏହା ଥିଲା ଶନି ଅଢ଼େଇ ପରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।